ଗାଁରେ ମଦ ଦୋକାନକୁ ବିରୋଧ, ବିଧାୟକଙ୍କ ନିକଟରେ ଫେରାଦ ହେଲେ ଲୋକ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ଖଦାଳପୋଖରୀ ପଞ୍ଚାୟତର ବିରିଆଡ଼ିଆଠାରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ହେବାକୁ ଯାଉଛି, ଯାହାକି ଜନବସତି ଅଞ୍ଚଳ ତଥା ଗାଁ ମଝିରେ ହୋଇଥିବାରୁ ଲୋକେ ଏହାକୁ ବିରୋଧ କରିଛନ୍ତି। ଏଠାରୁ ମଦ ଦୋକାନ ସ୍ଥାନାନ୍ତର କରି ଅନ୍ୟତ୍ର କରିବାକୁ ସ୍ଥାନୀୟ ସରପଞ୍ଚଙ୍କ ସମେତ ସ୍ଥାନୀୟ ଲୋକ ଚାନ୍ଦବାଲି ବିଧାୟକଙ୍କ ନିକଟରେ ଫେରାଦ ହେବା ସହ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେଠାରୁ ମଦ ଦୋକାନ ସ୍ଥାନାନ୍ତର କରାଇବାକୁ ବିଧାୟକ ବ୍ୟୋମକେଶ ରାୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଘଣ୍ଟେଶ୍ୱର ବିରିଆଡ଼ିଆ ଗ୍ରାମ ପଞ୍ଚାୟତରେ ଗୋଟିଏ ମଦ ଦୋକାନ ଲାଇସେନ୍ସ ପାଇବାର ଖବର ଆମେ ପାଇଥିଲୁ ଏବଂ ତାକୁ ଘଣ୍ଟେଶ୍ୱର ଏରିଆର ମହିଳାମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ ଯେଉଁ ଜାଗାରେ ହେବାକୁ ଯାଉଛି ମଦ ଦୋକାନଟି, ସେଇ ଜାଗାରେ ହେଲେ ନିଶ୍ଚିତ ଭାବରେ ଏଇଟା ଗ୍ରାମର ଲୋକମାନଙ୍କୁ ଏବଂ ସ୍କୁଲର ପିଲାମାନଙ୍କୁ ଏବଂ ଗାଁର ମଧ୍ୟ ଭାଗରେ ହେଇଥିବାରୁ ସମସ୍ତଙ୍କୁ ଏଇଟା ଆଫେକ୍ଟ କରିବ। ତେଣୁ ସେ ଜାଗାରେ ମଦ ଦୋକାନ ହେବା ଉଚିତ ନୁହଁ। ତେଣୁ ମଦ ଦୋକାନକୁ ଆମେ କଲେକ୍ଟର ଜିଲ୍ଲାପାଳଙ୍କ ସହିତ କଥା ହେଲୁ, ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଛୁ ଏବଂ ମଦ ଦୋକାନ ଯଦି ସେଠି ହେବ ତାକୁ ବିରୋଧ କରାଯିବ।
ଘଣ୍ଟେଶ୍ୱରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।